ଘରଟା ସୁନସାନ ଲାଗୁଛି, କେହି କୁଆଡ଼େ ଦେଖା ହଉନାହାନ୍ତି। କିଏ କୁଆଡ଼େ ଦେଖା ହଉନି, ଘଟଣା କଣ? ଏ ଘରର ଚାକରାଣୀ କଣ ଏସି ରୁମରେ ଶୁଅନ୍ତି କି? ହଁ।
କୋଉ କଥା? କିଏ ତମେ?
ମୁଁ ଅଗାଡୁ, ବୋଉମାଙ୍କ ଘରୁ ଆସିଛି।
ଓ, ଅଗାଧୁ ଭାଇ ଆମ ଦେଇଙ୍କ ଘରର ଚାକର। କଣ ବା?
ଅଗାଡୁ ଭାଇ କହି ଚାକର କହିବାଟା କଣ ନିହାତି ଦରକାର ଥିଲା? ଆଚ୍ଛା, ତମେ କିଏ?
ଆମ ଦେଇ ତମକୁ ଚା ପାଖକୁ ପଠେଇଛନ୍ତି। ମୁଁ ହଉଛି ସେଇ ଫୁଲୁରି।
ଓ, ତମେ ତାହେଲେ ସେଇ ଫୁଲୁରି ଚାକରାଣୀ।
ଫୁଲୁରି ତ କହିଲ, କଣ ଚାକରାଣୀ କହିବା ନିହାତି ଦରକାର ଥିଲା?
ହେଇ ଦେଖ ଦେଖ, କହିବା ନ କହିବାରେ ପୋଜିସନ ବଦଳି ଯାଏନି। ତେବେ ଶୁଣ, ତମେ ଚାକରାଣୀ, ମୁଁ ଚାକର। ରଖ ତମ ବ୍ୟବହାର, ଯଦି ଇଚ୍ଛା ଅଛି କର ମତେ କର କିଣା ଚାକର, ନଲେ ବିଦା କର, ମୁଁ ଫେରି ଯିବି ମୋ ବାବୁଙ୍କ ଘର।
ଆରେ ବା, ତମେ ତ ଭଲ ଜତି ପକେଇ କଥା କହୁଛ।
ଏ ଶୁଣ, କଥାରେ ଯତି ପଇଲେ କାନକୁ ଭଲ ଲାଗେ, ହେଲେ ମନ ହୃଦୟରେ ଯତି ପଇଲେ ଦେହକୁ ଆରାମ ଲାଗେ।
ତମେ ଚାକରକୁ ମୁଁ ଚାକରାଣୀ କରିନଉନ ତମ ହୃଦୟର ରାଣୀ, କମିଯିବ ତମ ଦେହର ତାତି।
ହଁ?
ଭରସା ରଖ, ଦେବି ମୁଁ ତୁମକୁ ଅନେକ ଶାନ୍ତି।
ସତ କହୁଛ?
ଏ ଫୁଲୁରି କୁହେନି ମିଛ। ହଁ।
ତାହେଲେ କେତେବେଳେ କୋଉଠି? ତାହେଲେ ମତେ ଶୀଘ୍ର କୁହ।
ଆରେ ବାବା, ଏତେ ବ୍ୟସ୍ତ ହେଲେ ହବ? ବାବୁ ତ ଘରେ ନାହାନ୍ତି, କମ୍ପାନୀକୁ ଗଲେଣି।
ନାହାନ୍ତି ବା?
ଦେଇ ସବୁ କଣ ଡ୍ରେସ୍ ଦେଇଛନ୍ତି ମୁଁ ଆଗ ଦେଖି ସାରେ, ତାପରେ ସବୁ କିଛି କରିବ।
ଓ, ଡ୍ରେସ ଦେଖିବ? ବଢିଆ ବଢିଆ ଡ୍ରେସ ଆଣିଛି।
ସତ ନା କଣ?
ଆଥରକୁ ଆଇଲେ ତମ ପାଇଁ ମୁଁ ନାଲିଆ ଆମ୍ବ ଆଣିବି।
କଣ?
ଆଗ ଡ୍ରେସ ଦେଖ, ଆସ। ଧର ତମ ଡ୍ରେସ, ଶୀଘ୍ର ଦେଖ, ନହେଲେ ମୁଁ ବାମ୍ଫ ହେଇଯିବି। ମୁଁ ବା ନନ୍ଧ ମୁଣ୍ଡିଆ, ମୁଁ ଭାରି ନନ୍ଧ ମୁଣ୍ଡିଆ।
ଏଇଟା ତମେ ଏତିକିରେ ଏତେ ଦୁର୍ବଳ ହେଇ ପଡୁଛ।
କିରେ, ତମେ ତ କଥା କହିପାରୁନ, ଗୋଟାଏ ଗୋଟେ ଖାଲି କାମ ସର ଛାଡ଼ିଦେଇ ମତେ ଦୁର୍ବଳ କହୁଛ। କିରେ, ଦୁର୍ବଳ ହବା ସ୍ୱାଭାବିକ।
ହେଲେ ଆଜି ପରେ ତମେ ଯଦି ମତେ ଠକି ଦିଅ?
ଠକିବି?
ହଁ।
ଆରେ ଚାନ୍ସ ନାହିଁ। ଆରେ ସେ ଭରସା ମୋ ଉପରେ ରଖ।
ହେଲେ କେମିତି ଭରସା ରଖିବି?
ଆଁ?
ତମେ ତ ତାଙ୍କ ଘରେ ରହୁଛ ଆଉ ମୁଁ ତ ଏଠି।
ବ୍ୟସ୍ତ କାହିଁକି ହଉଛ? କିରେ, ମୁଁ ମଝିରେ ମଝିରେ ଆସିକିରି ଖେଳ କରିଦେବି।
ହଁ, କଣ ଖାଲି ଖେଳ ଚାଲିଥିବ ନା କିଛି ସ୍ଥାୟୀ ବ୍ୟବସ୍ଥା ହବ ନା ନାହିଁ ବା?
ବ୍ୟବସ୍ଥା ସବୁ ହବ। ଏ ଶୁଣ, ତମେ ଯାହା କୁହ, ତମକୁ ମୁଁ ଫାଇନାଲ ବାହା ହେବି। ମୁଁ ତମକୁ କଥା ଦେଲି ମୋ ଗୁଲୁ ଗୁଲୁ।
ହଁ, ସତ ନା କଣ?
ହଁ ବା, ପୁଣି ଯେ ଆଉ କଣ
ହଁ ଯେ, ବାହାଘର ପରେ ଆମେ କଣ ଅଲଗା ଅଲଗା ରହିବା? ତମେ ସେଠି, ମୁଁ ଏଠି।
ନା, ସେମିତି କେମିତି ହବ? ଆମ ଦି ଜଣଙ୍କ ଭିତରୁ ଜଣକୁ ଘର ଛାଡ଼ିବାକୁ ହବ।
ନାଇଁ।
କଣ ନାଇଁ ନାଇଁ?
ନାଇଁ ନାଇଁ, ମୁଁ ଏ ଘର ଛାଡ଼ି କୁଆଡ଼େ ଯାଇପାରିବିନି।
ହଁ,
ହଁ।
ତାହେଲେ ମୁଁ ଛାଡ଼ିଦେବି। ମୁଁ ଘର। ଆଚ୍ଛା, ମୁଁ ସିନା ଛାଡ଼ିଦେବି, ହେଲେ ତମ ବାବୁ କଣ ଏଠି ମତେ ରଖିବେ?
ହଁ, ବାବୁ ନ ରଖନ୍ତୁ, ମୁଁ ରଖିବି, ଅସୁବିଧା କଣ ଯେ?
ତମେ ରଖିବ ମାନେ
ହଁ, ମାନେ ହଉଛି ଆମେ ବାହା ହେଇ ଏକାଠି ରହିବା।
ତା ମାନେ ଘର ଜୋଇଁଆ।
ଦେଖ, ଘରେ ଯାଇ କଣ ଅଛି, ଆମେ ବାହା ହେଇ ଏଇଠି ରହିବା, ତମେ ବାହାରକୁ କୁଆଡ଼େ ଚାକିରି କରିବାକୁ ଯିବ, ଆଉ ରାତି ହେଲେ ମୋ ପାଖକୁ ଚାଲି ଆସିବ।
ଆଉ ରହିଆ।
ଆଉ
ତାହେଲେ ମୁଁ ଯୋଉଠି ଅଛି ସେଇଠି ରହି କାମ କଲେ ଅସୁବିଧା କଣ ଅଛି? ଶୁଣ, ଆମ ବାବୁଙ୍କର ଗୋଟେ ପୁରୁଣା ମଟର ସାଇକେଲ ଅଛି, ତେଲ ପଛେ ପଡୁ, ରାତିରେ ସବୁଦିନ ଆସିବି, ରାତି ସାରା ସକାଳୁ ଉଠି ମୁଁ ପଳେଇ।
ହଁ,
ଆଉ
ଆଉ ତାହେଲେ ତ ବଢିଆ ହେଲା।
ବଢିଆ। ଆଉ କେତେବେଳେ ହେଲା?
ଆଉ
କିରେ, ବାହାଘର ଠାରୁ ଆରମ୍ଭ କରିକି ବାସର, ରହିବା, ଖାଇବା ପିଇବା ସବୁ ତ କଥା କଥାକରେ ହେଲା, ହେଲେ ସେଇଟା
କୋଉଟା?
କିରେ, ମେନ୍ ଜିନିଷ ପରା ଏପର୍ଯ୍ୟନ୍ତ ହେଇନି।
ମେନ୍ ଜିନିଷଟା କଣ?
ଏଇ ମୋ ଦେହ ଏମିତି ତାତିଗଲାଣି ଯେ ମତେ ଥଣ୍ଡା ନ କଲେ ମୁଁ ଜଳି ପଡି ପୁରା ପାଉଁଶ ହେଇଯିବି।
ହଁ, ଏ ମା, ଏତେ ହଉଥିଲା। ହଉ ଠିକ ଅଛି, ତମେ ଏମିତି କାହିଁ ବ୍ୟସ୍ତ ହଉଛ?
ମୁଁ ନନ୍ଧ ମଣ୍ଡିଆଟା।
ମୋ କଥା ଟିକେ ଶୁଣ।
ହଁ।
ସଂସାର ଫୁଲ ଜିନିଷ ଖଣ୍ଡେ ହେଇଛି ଏକା ନା, ଆଉ ମରୁଭୂମିରେ କେନାଲ ତିଆରି କରିଦବ। ଏ ଫୁଲୁରି, ଫୁଲୁରି, ଆଜି କୁଆଡ଼େ ଚା ପାଣି ଟିକେ ମିଳିବନି? ମୁଁ ବା ଆସିଲିଣି, ଆସୁନୁ। ଆ ଆ। ଫୁଲୁରି ହାତରୁ ଚା କପେ ପିଇବ ଯେମିତି ଅମୃତ। ହଁ, ଏ କଣ ଫୁରଫୁଟିଆ ଗନ୍ଧ, ଆଇଁସିନା ବାସ୍ନା ମାଡ଼ି ଆସିଲା। ଏ ଜର୍ସି ଷେଣ୍ଢ ଦେହର ବାସ୍ନା ଭଳିଆ ଜଣା ପଡୁଛି। ମୋ ମୋ ସୁଗନ୍ଧରେ ବାସୁଥିବା ସୁନ୍ଦର ବଙ୍ଗଳା ଭିତରେ ହଠାତ୍ ଏ ଦୁର୍ଗନ୍ଧ ପଶି ଆସିଲା କେମିତି? ଗ୍ୟାସ୍ ଚୁଲାରେ କ୍ଷୀର ଉତୁରି ପଇଲା କି?
ନାଇଁ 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 ନାଇଁ, ଗ୍ୟାସ ବିଷୟରେ ଡ୍ୟାସ୍ ବସି ଯାଇନି, ଗ୍ୟାସକୁ ଜର୍ସି ବାଛୁରୀ ପିଇ ଯାଇଛି।
ଫୁଲୁରି, ଜର୍ସି ବାଛୁରୀ ବଙ୍ଗଳା ଭିତରୁ ପଶିଲା କେମିତି?
ଏଇ ଦେଖ, ବଙ୍ଗଳା ଭିତରୁ ହଡ଼ା ବଳଦ ପଶି ଯାଉଛି, ଜର୍ସି ବାଛୁରୀ ଆସିପାରିବନି କାହିଁକି?
ଫୁଲୁରି,
କଣ?
ସେ ଜର୍ସି ବାଛୁରୀ ମାଇ ନା ଅଣ୍ଡିରା?
ଏ ମା, ପୁରା ବୋପାଳିଆ ଜର୍ସି ଷଣ୍ଢଟା।
ବୋପାଳିଆ?
ହଁ, ଆ ଖାଦ୍ୟ ଦେଖିଲେ ପୁରା ଗନ୍ତି ଦଉଛି।
ଏମିତି କଣ ତୁ କହୁଛୁ କହିଲୁ?
ଆଉ କେମିତି କହିବି କହୁନ? ତମେ ପରା ଏଇନେ ନିଜେ କହୁଥିଲ ସେ ଜର୍ସି ଷଣ୍ଢର ଫୁରକୁଟିଆ ଗନ୍ଧରେ ତମ ନାକଟା କୁଆଡେ ବନ୍ଦ ହେଇଯାଉଛି।
ମୁଁ କଣ ଗନ୍ଧଟା ନାକରେ ବାଜିଗଲା ବୋଲି ମୁଁ କଥା ପଦେ କହିଦେଲି, ଆଉ ତୁ ସେଇ କଥା ଗଣ୍ଠି ପକାଇ ମୋ ସାଙ୍ଗରେ ଯୁକ୍ତି ତର୍କ କରୁଛୁ ନା?
ଆଚ୍ଛା, ବାବୁ ତ ନାହାନ୍ତି, ତମେ କୁଆଡେ ଆସିଲ କୁହନି? ଏ, କଣ ହଉଛି କଣ? ଆଁ?
ମୁଁ ବା ତୋ ପାଖକୁ ଆସିଛି।
ମୁଁ ମରିଯାଉଥିଲି ଲୋ ମା, କି ଭାଗ୍ୟ ମୋର!
ଆଜିଠାରୁ ତୋ ଭାଗ୍ୟ କାଲି ଦାଉ ଦାଉ ହେଇ ଜଳିଲା।
କେମିତି ବା?
ମୁଁ ତତେ ବାହା ହେଲି, ସଂସାର କରିବି ବୋଲି ନିଷ୍ପତ୍ତି ନେଇ ସାରିଛି।
ହଁ।
ବାହାଘର ପରେ ସଂସାର, ତାପରେ ବାସର। ବାହାଘର ପରେ ତମେ ଯଦି ସଂସାର କରିବ, ତାହେଲେ ବାସର କରିବେ କଣ? କିଏ କରିବ? ମାହାଲା ମାଣ୍ଡା ବାବା।
ତୁ କିଏ? ଘର ଭିତରୁ ଆସିଲୁ? ମୁଁ ପଚାରୁଛି, ଘର ଭିତରୁ ଆସିଲୁ?
ଭିତରେ ଥିଲି, ଭିତରୁ ଆସିନଥାନ୍ତି ଆଉ କଣ ବାହାରୁ ଆସିଥାନ୍ତି? ତା ଛଡା ତମେ ପରା ସେଦିନ ଆମ ବାବୁଙ୍କ ବାହାଘର ଦେଖିଥିଲ, କଣ ଭୁଲିଗଲ ନା ତମର ଆଖି ଦୋଷ ଅଛି?
ଓହୋ, ଆମ ଜ୍ୱାଇଁ ବାବୁଙ୍କ ଘରର ଚାକର। ମନେ ପଡିଗଲା, ମନେ ପଡିଗଲା। ତୁ ଆସିଥିଲୁ କୁଆଡେ?
ଗୋଟାଏ କାମରେ।
ଘର ଭିତରେ କଣ କରୁଥିଲୁ?
କାମ କରୁଥିଲି।
କି କାମ?
ଇଏ ଏକାନ୍ତ ବ୍ୟକ୍ତିଗତ କାମ।
ଆବେ, ମୁଁ ପଚାରୁଛି ସେ ବ୍ୟକ୍ତିଗତ କାମଟା କଣ?
ଇଏ ଏକାନ୍ତ ବ୍ୟକ୍ତିଗତ କାମ କଣ ଅନ୍ୟ କାହାକୁ କୁହାଯାଏ?
ତୁ କହୁଛୁ ବ୍ୟକ୍ତିଗତ କାମଟା, ତୁ କିଛି ଜାଣିଛୁ?
ତାଙ୍କର ଯୋଉଟା ବ୍ୟକ୍ତିଗତ କାମ, ମୋର ବି ସେଇଟା ବ୍ୟକ୍ତିଗତ କାମ।
ହଁ।
ଠିକ କରୁଥିଲୁ, ମୁଁ ଜାଣିବିନି କେମିତି କହୁନ?
ଆରେ, ମୁଁ ସେଇ କଥା କହୁଛି, ଘର ଭିତରେ ତମେ ଦିଟା କରୁଥିଲ କଣ?
କବାଡି ଖେଳୁଥିଲି। କବାଡି, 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 କବାଡି। ଏ ଫୁଲୁରି, ମୁଁ ଏଥର ଆସୁଛି।
ଆଁ? ହଁ, ଏ, ଶୁଣ, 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 କୁଆଡେ ଯାଉଛ, କୁଆଡେ ଯାଇବ? ଆଉ ଜମା ଡେରି କରିବନି ହେଲା।
ଆଉ ଡେରି କଣ? ବାମ୍ଫ ହେଇଛି ମରିବି ନା କଣ? କିରେ, ଆସିଲି 8 ଥର, ଯିବି 8 ଥର, ତାପରେ ବାହାଘର, ତାପରେ ବାସର, ତାପରେ ସଂସାର, ଆଉ ସର୍ବଶେଷରେ ଗଜେ ପୁଅ। ଫିର ମିଲେଙ୍ଗେ। ନଉଛି ଗୋଟେ ସର୍ଟ ବ୍ରେକ୍।
ଶଳା ବେଳାଟା ଆଜି ଭଲ ନଥାଏ। ଶଳାଟା ନନଷ୍ଟପ୍ ଭଳିଆ ଗପି ଦେଇ ଚାଲିଗଲା, ମୋ ମୁଣ୍ଡ